ନମସ୍କାର ଆଉ welcome back to my channel. ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ ଆଉ ମୁଁ ବି ସେମିତି ଭଲ ଅଛି। ଦେଖନ୍ତୁ, ବର୍ଷା ପାଗ ଯେମିତି ହେଇଛି, କେହି ବି ଭଲ ରହିବେନି। ସମସ୍ତଙ୍କ ଘରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ସବୁ ହେଉଛି। ଆଉ ଆମ ଘରେ ଅବଶ୍ୟ ଜ୍ୱର କାହାକୁ ହେଇନି, କିନ୍ତୁ ଥଣ୍ଡା ପ୍ରବଳ ସମସ୍ତଙ୍କୁ। ଆଉ ଏଇଠି ଏବେ ମୁଁ ଆଜି ଆସିକି ବାଜିଲାଣି 10:30 ବେଳ ବାଜିଲାଣି। ମୁଁ ଆଜି ବେଶୀ କିଛି, ତମେ କୁଆଡ଼େ ଗଲ କି? ହଁ, ସେ ବାବା କୁଆଡ଼େ ଗଲା? କୁଆଡ଼େ ଗଲେ କି ବର୍ଷାରେ? ହଁ, ଦୋକାନ ନା ଢିଙ୍କି? ବର୍ଷା ଯେମିତି ହେଉଛି, ଲୋକ ବାହାରିବେନି ଘରୁ, ଏ ଦୋକାନ ଯିବେ। କୁଆଡ଼େ ଗଲା? ହଁ, ବାବା ବାହାରକୁ ଯାଇଛନ୍ତି କୁଆଡ଼େ। ଆଉ ବର୍ଷା ଯେଉଁ ଭଳିଆ ହେଉଛି, ଆପଣ ବିଶ୍ୱାସ କରିବେନି, ମୁଁ ବିଶ୍ୱାସ କରିବେନି, ମୁଁ ଆଜି ବିଲକୁଲ ଗାଧେଇନି। କାରଣ ମୁଁ କାଲିର ଭିଡ଼ିଓ ସେଇଟା ପୋଷ୍ଟ କରିନି, ଦେଖିବେ। ମୁଁ କାଲି ରାତିରେ ଏତେ ଛିଙ୍କିଲି, ମୁଁ ଶୋଇ ହିଁ ପାରିଲିନି। ସେ ଡାକୁଛି, ମୁଁ ଡାକୁଥିଲି ବୋଲେ ସେ ଡାକୁଛି। କାଲି ବିଶ୍ୱାସ କରିବେନି, ମୁଁ ରାତିରେ କାଲି ଏତେ ଛିଙ୍କିଲି, ଦେଖ ମୋ ଆଖି କେମିତି କୁଣ୍ଡେଇ କୁଣ୍ଡେଇ ପୁରା ଖଣ୍ଡିଆ ହେଇଯାଇଛି, ଫୁଲି ଯାଇଛି, ଏଇଠି ପୁରା ଦରଜ ହେଇଛି ଏଇ ଜାଗାଟା। ଆଉ ବିଶ୍ୱାସ କରନ୍ତୁ, କାଲି ଏତେ ଜୋର ମୁଁ ଛିଙ୍କିଲି, ମୁଁ ଏମିତି ଫ୍ଲାଟ୍ ହେଇ ଶୋଇପାରିଲିନି, ମୋ ନାକ ପୁରା ଚୁଣ୍ଟି ଦେଲା। ଆଉ ଆଜି ସେଥିପାଇଁ ମୁଁ ବିଲକୁଲ ଗାଧେଇନି, ମାନେ ସାବୁନ ଲଗେଇନି, ଖାଲି ଟିକେ ନାକୁ ତେଲ ଲଗେଇ ଦେହରେ ସେମିତି ମାନେ ଅଳ୍ପ ଥରଟେ ପାଣି ଢାଳି ପଳେଇଆଇଲି। ସେ ପୂଜା କରିଦେଲେ। ତ ମୁଁ ଆଜି ଆଉ ବିଲକୁଲ ଗାଧେଇନି। ଯେଉଁ ପାଗ ହେଇଛି, ମୁଁ ତ କୋଲାପ୍ସ ହେଇଯିବି। ମୁଁ ଉପରକୁ ଟିକେଟ୍ କାଟିଦେବି ନା ନାହିଁ? କ'ଣ ଟିଭି ବନ୍ଦ କରିଦେ, ଟିଭି ହିଁ ଆସୁନି, ଟିଭି ଆସୁନି। କେମିତି କହୁଛି, ଟିଭି ଆସୁନି, ସେ ପୁରା ବନ୍ଦ ହେଇ ରହିଯାଇଛି, କାରଣ ଏମିତିଆ ପାଗ ଦୋଷରୁ। ଆଉ କାଲି ଏମିତିଆ ପାଗକୁ ଜମା ବିଲକୁଲ ଗାଧୋଇ ଦେନ। ମୁଁ ଏଇକା ବାପାଙ୍କୁ ତେଲ ଘଷିଦେଲି ଟିକେ ନାକୁ, ତେଲ ଫେଲ ଘଷିକିନା ସେ ଗଲେ ଟିକେ ଗରମ ପାଣି ପୋଛି ଠାକୁର ମନ୍ଦିରକୁ ଗଲେ ଓଳି ଦେବାକୁ। ଆଉ ମୋ ରେଜା ଦେଖନ୍ତୁ ଏଇଠି ବୁଲୁଛି, ତାକୁ ଟିକେ ତେଲ ଘଷିଦେବି ଡେରି କରି, ସେ ଗାଧେଇବନି, ତାକୁ ଟିକେ ଡେରି କରି ତେଲ ଘଷିଦେବି। ରେଜା, ଏ ରେଜା, ରେଜା, ହାଇ କହ, ହାଇ। ଆରେ ନମସ୍କାର, ଆରେ ନମସ୍କାର। ଆରେ ଇଏ ଅନା ଟିକେ ଅନା। ହଁ, ସୁନା ପିଲା ସେ ରୁଦ୍ରା ଦେଖିବାକୁ ଏତେ ପାଗଳ। ଦେଲା ରୁଦ୍ରା, ହଉ ଦେଲା, ହଉ ଦେଖ ଦେଖ। ଇଏ କୁଆଡ଼େ ଗଲେ କେଜାଣି। ଆଉ ଏଇଠି ଆଜି ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟା ଚନ୍ଦ୍ର ପୂଜା। ତ ମୁଁ ତ ପୂଜା କରିବିନି, କିନ୍ତୁ ମୁଁ ମାନେ ଯେଉଁ ଭାତ କିଛି ଖାଏନି, ଯାହା ଜଳଖିଆ କରି ଖାଏ, ତ ସେଇଆ ଖାଇବି ପିଠା କରିକିନା। ଏ ଦେଖନ୍ତୁ, କୁଆଡ଼େ ହେଇଥିଲା? ବର୍ଷା ଯାଏ ଦୋକାନ ଯାଅନା, ଯିବ? ବର୍ଷା ଟିକେ ଛାଡ଼ୁ, ହଁ ଯିବ। ଘରେ ବସିଲେ କ'ଣ ହବ? ଯାହା ଠିକ୍ କଥା, ଘରେ ବସିଲେ କ'ଣ ହବ? ମୋତେ ତମେ ଏଇଠି ଦୋକାନ ପାଖରେ ବୋଲି କହୁଛ, ଯଦି ଦୂରରେ ହେଇଥାନ୍ତା ଯାଇଥାନ୍ତ? ହଁ, ରେନକୋଟ୍ ଅଛି, ହେଲେ ବି ଏଇଠି ପାଖ ବସେଇଛି। ହଉ ଖାଇବ, ଚାହା ଟିକେ ପିଇ ଦିଅ। ହଁ, ତମେ ଆଗ ବଦଳ ସୀମା, ଚାହାଟା ଗରମ କରିଦେଇ ପିଅ। ହଁ, ମିକ୍ସଚର ଖାଉନ, ମୁଁ କ'ଣ ମନା କଲି? ତମେ ତ ମୂଳରୁ ବଦଳିକିନା ଯେଉଁ ବଦଳି ଦିଅ, ତାପରେ ଚାହା ଗରମ କରିଦେଲେ ପିଇବ। ରେଜାକୁ ଆମର ଦେଖନ୍ତୁ ଟିକେ, ରେଜାକୁ, ରେଜା, ଏ ରେଜା, ରେଜାଟା କ'ଣ ବାନ୍ଧି ବୁନ୍ଧି ପକେଇଲାଣି।
ଛେନା ତ କାହାକୁ କହିବାର ନାହିଁ।
ଛେନା ଉଡ଼ି ଯାଉ ଖାଇବ, ସେ ଖାଇଯିବି ସବୁ, ଖାଲି ଛେନା ଖାଇବ। କ'ଣ ଯା କାକି ଆସୁନି? କାଲି ଖାଇଥିଲା ବା, ଆଉ ଖାଇବ ଆଜି? ଦିନକୁ ଗୋଟାଏ ଖାଇବ ନା ଦିନକୁ ସବୁଟା କ୍ୟାପସୁଲ୍ ଖାଇଦେଲେ ଏକାଥରେ? ଦେଖନ୍ତୁ ଫ୍ରେଣ୍ଡ, ସାଇ ପିଇ ପାରୁନି ପାଣି ଏମିତି ଗ୍ଲାସ୍ରେ, ଏମିତି ତ ପେଇ ଦେଲେ ପିଇ ପାରୁଛି, ତ ସେଥିପାଇଁ ଅଭ୍ୟାସ କରୁଛି, ବଟଲରେ ପିଉଛି ଡାଳିମ୍ବ ରସ। ହଁ, ସେ ନିଜେ ନିଜେ ପିଉଛି ଡାଳିମ୍ବ ରସକୁ। ଆଉ ଏଇଠି ମୁଁ ବାପାଙ୍କୁ ଟିକେ ତେଲ ଘଷି ଦେଉଛି।
ସୋରିଷ ତେଲ ଗରମ କରି ଘଷି ଦେଉଛି। କେନ୍ତା ପାଗ ହେଇଥିଲା ଆପଣମାନେ ଜାଣିଥିବେ। ଆଉ ତ ସେଥିପାଇଁ ଟିକେ ତେଲ ଘଷି ଦେଉଛି। ମୋତେ କହୁଛନ୍ତି, ମୁଁ ତାଙ୍କ ମୁଣ୍ଡରେ ଭଲକି ଘଷିଦେଲି, ମୋତେ କହୁଛନ୍ତି ମୋ ଚୁଟି ଉପୁଡ଼ିଯିବ। ଏମିତି ବସିକି ଘଷିଦେଲି, ସେଠୁ ଉଠିକି ଗଲି। ମୋତେ କହିଲେ ଆଣ ଟିକେ ତେଲ କାନରେ ପକେଇଦେବ, ତ ମୁଁ ଯାଇଛି ସେଠିକି।
ତମେ ରଖ, ପରେ ପାଣି ପଡ଼ିବ ନ ପଡ଼ିବ ତମ।
ତୁ ହେଇଠି ବସିଲୁ, ତୁ ହେଇଠି ବସ, ଚୁପଚାପ ବସ। ଏବେ ପୁଣି ବନ୍ଦ ହେଇଗଲା, ବନ୍ଦ ହେଲା। ଆରେ ରହ, ଇଆଡ଼କୁ ଆସେ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ଅନ୍ କରି ଥୋଇଥିଲି, ତ କିଛି କହିନଥିଲି। ମୋତେ ସେ ଖାଇବାକୁ ମାଗୁଛନ୍ତି, ମୁଁ ତାଙ୍କୁ ଚାହା ଆଉ ମିକ୍ସଚର୍ ଦେଉଛି। ଆଉ ରେଜା ଆମର ଦେଖୁଛି ଏଠି ରୁଦ୍ରା, ତ ସେ ସେମିତି ଛିଡ଼ା ହେଇଛି, ଟୋଟାଲି ସେଠୁ ହଟିବାର ନାଁ ନେଉନି। ଆଉ ଏଇଠି ମୁଁ ବସିଛି, ତା ବାବା କହୁଛନ୍ତି ମୋତେ ରୁଟି ଦିଅ। ମୁଁ ସେ ନିଜେ ଯାଇଛନ୍ତି ଆଣିବା ପାଇଁ। ସେ ନିଜେ ଆଣିକି କହିଲେ ମୁଁ ଖାଇଦେବି, କାହିଁ ବାସି ରୁଟି ନଷ୍ଟ ହେବ। ଏଠି ବସିକି ଖାଉଛନ୍ତି, ଖାଇଲେ ବସିକି। ଆଉ ଏଠି ସାଇ ତା ବାବା ଲଗେଇଥିଲେ ଅଲଗା ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍। ସାଇ ଏଠି ଜିଦ୍ଦି କରୁଛି, ମୋତେ କହୁଛି ସେ ବର୍ଷା ଜୋର ସେତେବେଳୁ ହେଉଥିଲା, ପବନ ବି ହେଉଥିଲା। ମୋତେ ସାଇ କହୁଛି ବର୍ଷା ପବନ ହେଉଛି। ଆଉ ସାଇ ବି କ୍ୟାମେରା ସାଙ୍ଗରେ ସେଠି ଲାଗୁଛି। ତା ବାବା ସେଠି ହାଏ କହୁଛନ୍ତି। ବାବା ଏତେ ଦିନ ପରେ ଟିକେ ହାଏ କହିଲେ। ଆକ୍ଚୁଆଲି ତାଙ୍କୁ ଟାଇମ୍ ହେଉନି, ଟାଇମ୍ ଦେଇପାରୁନାହାନ୍ତି ସେ ଜମା, ଆଉ ସେଥିପାଇଁ ତାଙ୍କୁ ଭିଡ଼ିଓରେ ଆଣି ହେଉନି। ଏଇଠି ସାଇ ସାଙ୍ଗରେ ଫେଚକାମି ହେଉଛନ୍ତି, ଅଲଗା ଚ୍ୟାନେଲ୍ ଲଗେଇ ଦେଉଛନ୍ତି, ସାଇ ଚିଡୁଛି। ସାଇ ରାଗିକି ଆଉ କିଛି କରିପାରୁନି, ମୋରି ମୋବାଇଲ କହୁଛି ଭାଙ୍ଗିଦେବି, ଯେହେତୁ ଥୁଆ ହେଇଥିଲା ସେଇଠି ଟ୍ରାଇପଡ଼ରେ, କହୁଛି ଭାଙ୍ଗିଦେବି। ଆଉ ସେ ଖାଲି ଚେଞ୍ଜ କରି ଚାଲିଛନ୍ତି, ରୁଦ୍ରା ରୁଦ୍ରା ନ୍ୟୁଜ୍ ଦେଖୁଛନ୍ତି।
ଆଉ ଯଦି ଗୋଟେ ଉପକୂଳ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ମୁଁ ରଖିପାରେ। କିନ୍ତୁ ଗୋଟେ ଆଲୋକ ପିଣ୍ଡ ଭଳିଆ, କିନ୍ତୁ ଗୋଟେ ବିନ୍ଦୁ ଗତି କରିବା ଆମେ କହିପାରିବା।
ଛେନା ଖାଉନ?
ଏଇଠି କିନ୍ତୁ ଆମେ ପୁରା କଣ୍ଟିନ୍ୟୁଅସଲି 25-30ଟା ଆଲୋକ ଦେଖାଯାଉଛି। ଆଉ
ସବୁବେଳେ ଖାଲି କହୁଛନ୍ତି ପିଆଜ ରସୁଣ ଖାଇବା। ପିଆଜ ରସୁଣ ହେଲା ଆସୁରିକ ଖାଦ୍ୟ, ଆଇଁଷ ପିଆଜ ରସୁଣ।
ଖାଉଛୁ ନା ଖାଉଛୁ?
କିଏ ଖାଉଛି?
ଖାଉଛୁ?
ଖାଉଛି ମାନେ ମୁଁ ସପ୍ତାହରେ 2-3 ଥର ମୁଁ ଖାଉଛି।
କାଇଁ ଖାଇବୁ?
ନାଇଁ, ଆଉ ରହିବନି, ହେଲା ବହୁତ। କ'ଣ ହେଲା? ହେଇବା ଲାଗିଲାଣି। ହଉ ଯା, ହଉ ଯା, ଦେଖି ଯା। ହଁ, ଲାଗିଲା। ସାଉଣ୍ଡ ଦିଅ କହୁଛି। ତମେ ତା ସାଙ୍ଗରେ ଝଡ଼େଇ ହେଲେ କ'ଣ?
ପରା ସେ ଯଦି ଆଜି ଆଣିକି ଆମ ଖାତା ନ ଦିଏ।
ଏଇ ମାନେ ମୁଣ୍ଡକୁ ଖରାପ କରିଦେବେ। ସାଇ ତାର ଛେନା ଖାଇବା ତାର ଇଚ୍ଛା ନାହିଁ, ଇଚ୍ଛା ନାହିଁ। ତାକୁ ଜବରଦସ୍ତି କହୁଛନ୍ତି ଏଇଆ ଖୋଇବି। ସେ କହୁଛି ମୁଁ ଖାଇବିନି। ମୁଁ ତାକୁ ଖୋଇଦେଲି ସେ ଖାଇବ। ବାବା ମାଟି ବସି ଖୋଇ ଦେଉଛନ୍ତି, ବାନ୍ତି କରିଦେଲା। କେଁ କେଁ ହେଉଛି। ନାଇଁ, ମୁଁ ଏ ଖାଇବିନି, ନାଇଁ, ଓୟା ଖାଇବିନି, ମୁଁ ମୋର କରିକି ଖାଇବି। ବାନ୍ତି କଲା, କେଁ କେଁ ହେଲା ଏଠି। କାରଣ ଏଇ ମାନେ ଏମିତି ପିଲା ବହୁତ ଜିଦଖୋର ହୋଇଯାଆନ୍ତି। ତାଙ୍କୁ ବହୁତ ଭଲସେ ଆଉ ସ୍ନେହରେ ବୁଝେଇଲେ ସେ ବୁଝିବେ। ସେ ଜମା ସେମିତି ବୁଝିବନି। ତା ପାଖରେ ଜିଦି ଦେଖିଲେ ସେ ଜମା ମାନିବନି, ଓଲଟି ଆହୁରି ତା ଜିଦି ବଢ଼ି ବଢ଼ିଯିବ। ଇଏ କିନ୍ତୁ ବୁଝିବାକୁ ନାରାଜ, ଆଉ ମୁଣ୍ଡ ଖରାପ କରିଦେଉଛନ୍ତି। କ'ଣ ହେଁ, କ'ଣ?
ଝରକା ଗୋଟେ ପଶିଲା।
ରୁଦ୍ରା, କ'ଣ ହେଲା ରୁଦ୍ରା? ଦେଖନ୍ତୁ, ଆକାଶ କେମିତି ପୁରା ନାଲି ନାଲି ଦେଖାଯାଉଛି। ସନ୍ଧ୍ୟା ହେଲାଣି, ଆକାଶ ନାଲି ଦେଖାଯାଉଛି। ସାଇ କହୁଛି ଆକାଶ ନାଲି ଦେଖାଯାଉଛି। ଏପଟେ ରୁଦ୍ରା ଆଇଲା। କିଏ ଆଇଲା? କିଏ ଆଇଲା? କିଏ କିଏ? ରୁଦ୍ରା କୋଉ ପଟେ ଆସିବ? କୋଉ ପଟେ, କୋଉ ପଟେ ଆସିବ? ଏ ଆକାଶ ପଟେ ଆସିବ ଉଠେଇ ନା।
କହୁଛି ଟିଭିରୁ ବାହାରିକି ନା ସେ ରୁଦ୍ରା ଟିଭିରୁ ବାହାରିକି ଆକାଶ ପଟେ ଆସିବ, ନାଲି ନାଲି ହେଇଛି। କେମିତି ଆସିବ? କେମିତି ଉଠିକି ଆସିବ? କ'ଣ ସେ କହୁଛି? ପୁରା ଆକାଶ କିନ୍ତୁ ପୁରା ନାଲ ନାଲ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ବ୍ୟାଗ୍ ବସ୍ ଦେଇଦେଇଛି। ମୋ ପୁଅ ଦେଖନ୍ତୁ ଆକାଶ କେମିତି ରଙ୍ଗ। କାଲି ଆପଣମାନେ ଜାଣିଥିବେ ନା, ପୁରା ଆକାଶ ପୁରା ନାଲି ରଙ୍ଗ ହେଇଥିଲା ଏଇ 5ଟା ବେଳେ। ତ ମୋ ପୁଅ କହୁଛି ଆକାଶ ଏମିତି କଲର୍ ହେଇଛି ଆଉ ରୁଦ୍ରା ଆସିବ। ସିଏ ବି ଦେଖିକି ଆଶ୍ଚର୍ଯ୍ୟ ଯେ ଆକାଶ କ'ଣ ଏମିତି ରଙ୍ଗ ହେଇଗଲାଣି। ତ ସେଇ ଟାଇମ୍ରେ ସେ ରୁଦ୍ରା ଦେଖୁଥିଲା, କହୁଛି ବୋଉ, ମାନେ ଠାରିକି, ସେ ତ କଥା କହିପାରିନି, ଠାରିକି କହୁଛି ଏଇପଟେ ରୁଦ୍ରା ଆସିବ, ସେଇଥିପାଇଁ ଏମିତି ଆକାଶ ହେଇଛି ଆଉ ସେଇଆଡ଼ୁ ଆସିବ। ମୋତେ ବାହାରକୁ ଆଣି ଦେଖାଉଛି, କହୁଛି ସେଇଆଡ଼ୁ ଏମିତି ଆସିବ ଆକାଶରେ ରୁଦ୍ରା ଯେମିତି ଉଡ଼େ ସେମିତି କହୁଛି। ଏଇ କହୁଛି ଆସିବ ଏମିତି ଆଉ ମାରିବ ସମସ୍ତଙ୍କୁ, ଏମିତି କହୁଛି ସବୁ। ଦେଖନ୍ତୁ ଏଇ ରୁଦ୍ରା, ଆଉ ସବୁବେଳେ ରୁଦ୍ରା ଦେଖୁଛି ତ ପୁରା ମୁଣ୍ଡ ଖରାପ କରିଦେଉଛି। ସବୁବେଳେ ଖାଲି ରୁଦ୍ରା କହୁଛି, ରୁଦ୍ରା ଆମ ଘରକୁ ଆସିବ, ଆଳତି ନେବ ଆଉ ଖାଇବ, ମାନେ ଏମିତି ପୁରା ରୁଦ୍ରା ରୁଦ୍ରା ପାଗଳ ହେଇଯାଉଛି ସେ ରୁଦ୍ରା ପାଇଁ। ଆଉ ଏଇଠି ମୋତେ କହୁଛି ବାରମ୍ବାର ସେଇ ଗୋଟେ କଥା ବାରମ୍ବାର କହୁଛି, ଆଉ ନ ବୁଝିବା ଯାଏଁକେ ପୁରା ମୁଣ୍ଡକୁ ଖରାପ କରିଦେଉଛି ସିଏ। ଯେଉଁ କଥାଟା କହିବ ନ ବୁଝିବା ଯାଏଁକେ ଠିକ୍ କଥା ସେ ନ ଶୁଣିବା ପର୍ଯ୍ୟନ୍ତ ଛାଡ଼ୁନି। ମାନେ ଏତେ ଇଏ, ମାନେ ତା'ର ଫିଜିକାଲି କିଛି ଗ୍ରୋଥ୍ ହେଉନି, କିନ୍ତୁ ମାନେ ମେଣ୍ଟାଲି ସେ ବହୁତ ଚାଲାକ। ଆଉ ହଁ ମାରୁଛୁ କେମିତି। ଆଉ ସେଇ କଥା ମୋତେ କହୁଛି ଏଇପଟେ ରୁଦ୍ରା ଆସିବ, ତାକୁ ଡାକେ। ମୋତେ କହୁଛି ତାକୁ ଡାକେ। ଏତେ ଦୁଷ୍ଟ। ମୋତେ କହୁଛି କାଖା, ମୁଁ ଏଠି ତାକୁ କାଖେଇଲି। ହେଲା ହେଁ, କ'ଣ ହେଲା? ତୁ କହୁନୁ କ'ଣ ହେଲା? କ'ଣ ରୁଦ୍ରା ପଳେଇଲା? ଓହୋ, ହଉ ନା ହଉ। ଆକାଶ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ହଁ, ରୁଦ୍ରା ପଳେଇଲା। ହଁ, ରୁଦ୍ରା ପଳେଇଲା, ରୁଦ୍ରା ପଳେଇଲା। ଓହୋ, ସିଆଡ଼େ ପଳେଇଲା, ଟିଭି କି ପଳେଇଲା। ହଁ, ଓ ସିଆଡ଼େ ପଳେଇଲା, ଆଇଲା, କୁଆଡ଼େ ଗଲା? ପୁଣି ପଳେଇଲା। ଓହୋ, ହଉ ହଉ। ଓ ସେମିତି ପଳେଇଲା ସିଆଡ଼କୁ। ହଁ, ସିଆଡ଼େ ପଳେଇଲା, ସିଆଡ଼େ। ଓହୋ ହୋ, ହଉ ହଉ ହଉ, ତୁ ପଳେଇଆ, ପବନ ଦଉଛି, ପଳେଇଆ। ଆ, ଆଉ ସେ ଆସିବନି, କାଲି ଆସିବ। ଆ, ହଁ, ସେଠି। ହଁ, ତୁ ଆ, ପଳେଇଆ, ଆ ପଳେଇଆ। ଆ, ହଁ, ଆ ଆ, ସେ ପଳେଇଆ। କ'ଣ ରୁଦ୍ରା ପଳେଇଲା? ହଉ ହଉ, ପଳେଇଆ ଆ। ଦେଖନ୍ତୁ, ଏମିତି ଯେଉଁ ପାଗ ହେଇଥିଲା, ଟିକେ ଆକାଶଟା ନାଲି ନାଲି ଦେଖାହେଉଥିଲା। ତ ସାଇ କହିଲା ସେ ରୁଦ୍ରା ଆଉଛି। ଆଉ ଯେହେତୁ ଟିକେ ସନ୍ଧ୍ୟା ହେଇଗଲା, 5ଟା 15 ହେଇଗଲାଣି, ଟିକେ ସନ୍ଧ୍ୟା ହେଇ ଆସିଲାଣି, ସାଇ କହୁଛି ରୁଦ୍ରା ପଳେଇଲା। ମାନେ ତା ମୁଣ୍ଡରେ କ'ଣ ପଶିଛି କେଜାଣି, ରୁଦ୍ରା ଦେଖି ଦେଖିକିନା କହୁଛି ନାଲି ହେଇଥିଲା, ରୁଦ୍ରା ଆଇଲା, ଅନ୍ଧାର ହେଇଛି, ରୁଦ୍ରା ପଳେଇଲା। ହଁ, କ'ଣ କ'ଣ? ହଁ, ଦେଖନ୍ତୁ, ସାଇ ଏଠି ସନ୍ଧ୍ୟାବେଳେ ନମସ୍କାର ହେଉଛି ମୋତେ। ତାକୁ ସୀମା କହୁଛି ବୋଉକୁ ନମ କର, ନମ କର। ସେ ନମ କରୁଛି, ମୁଣ୍ଡରେ ନେଇ ମାରୁ କହୁଛି ନାଇଁ, ତୁ ଗୋଡ଼ରେ ନେଇ ମୁଣ୍ଡରେ ମାର। ମୁଁ ପୁରା ମୁଣ୍ଡକୁ ଆଣି ମାଡ଼ି ଦେଉଛି। ଆଉ ଦେଖନ୍ତୁ କେମିତି ନମସ୍କାର ହେଉଛି। ଓ ସୋ ସୁଇଟ୍, ଭାରି ନିରୀହ ନା ମୋ ପୁଅ। ଦେଖନ୍ତୁ, ତା ନାନାକୁ ନମସ୍କାର ହେଉଛି। ଇଏ ଆହୁରି ଖଣ୍ଡେ ଚନ୍ଦେଇ ଖଣ୍ଡେ, ତାକୁ କହୁଛି ଦୁଇଟା ଗୋଡ଼କୁ ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।